ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଣବିକ ସକ୍ଷମ ICBM ଅଗ୍ନି 5 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଭାରତର ପ୍ରତିରକ୍ଷା ଆର୍ସେନଲାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା MIRV ସହିତ ଜଡ଼ିତ ହୋଇପାରିବ। ଏହାର ଅର୍ଥ ହେଉଛି ଏହି କ୍ଷେପଣାସ୍ତ୍ର ଏକାଧିକ ୱାରହେଡ୍ ବହନ କରିବାକୁ ସକ୍ଷମ ଅଟେ। ସ୍ୱଦେଶୀ MIRV ଟେକ୍ନୋଲୋଜିକୁ ପ୍ରଥମ ଥର ପାଇଁ ଅଗ୍ନି 5 କ୍ଷେପଣାସ୍ତ୍ରରେ ଦୁଇଟି ପୃଥକ ସ୍ଥାନରେ ଦୁଇଟି ମୋନୋଭ୍ୟାଲୁରେ ୱାରହେଡ୍ ବିତରଣ କରୁଥିବା ଅସ୍ତ୍ର ସହିତ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଅଗ୍ନି 5ର ଏହି MIRV ସାମର୍ଥ୍ୟ ଭାରତକୁ ବହୁ ଆବଶ୍ୟକ ପ୍ରତିବନ୍ଧକ ଦେବ। ନୂତନ ଅଗ୍ନି 5 ମିସାଇଲର କିଛି ମୁଖ୍ୟ ହାଇଲାଇଟ୍ ଏବଂ ବିଶିଷ୍ଟ ଏଠାରେ ଅଛି। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଉନ୍ନତ କ୍ଷେପଣାସ୍ତ୍ର ଏବଂ କ୍ରମାଗତ ପରୀକ୍ଷଣ ପରେ ଏହାକୁ ସେବାରେ ଅନ୍ତର୍ଭୁକ୍ତ କରାଯାଇଛି। ଅଗ୍ନି 5 ପ୍ରୋଜେକ୍ଟ ସମାପ୍ତ ହେବା ପରେ କଳ୍ପନା ଜଳ୍ପନା କରାଯାଇଥିଲା ଯେ ହୁଏତ ଏକ ICBM ଉପରେ ଅଧିକ ପରିସର ଏବଂ ଅପଲୋଡ୍ ବହନ କ୍ଷମତା ସହିତ କାମ କରିବା ଆରମ୍ଭ କରିପାରେ। ସେପଟେ ଅନେକ ରିପୋର୍ଟ ଦାବି କରିଛି ଯେ DRDO ଏକ ତିନିଟି ପର୍ଯ୍ୟାୟ ଅଗ୍ନି 6 କ୍ଷେପଣାସ୍ତ୍ର। ଅଗ୍ନି 6ର ବିକାଶ ଉପରେ ଭାରତ କୌଣସି ସ୍ପଷ୍ଟ ବକ୍ତବ୍ୟ ଦେଇନାହିଁ। ଅଗ୍ନି 6 ଏକ ତିନି ପର୍ଯ୍ୟାୟ କଠିନ ଇନ୍ଧନ କ୍ଷେପଣାସ୍ତ୍ର ହୋଇପାରେ, ଯାହା ଅଗ୍ନି 5 ଠାରୁ ଭାରୀ ଏବଂ ମୋଟା ହେବ। ଅଗ୍ନି 6 ସମ୍ଭବତଃ ଅଗ୍ନି 5 ତୁଳନାରେ 3 ଟନ୍ ୱାରହେଡ୍ ବହନ କରିବାକୁ ସକ୍ଷମ ହୋଇପାରେ, ଯାହା କେବଳ 1.1 ଟନ୍ ୱାରହେଡ୍ ବହନ କରିବ। ଯଦି ଭାରତ ଅଗ୍ନି 6କୁ ଉନ୍ମୋଚନ କରେ, ତେବେ ଏହା ଆମେରିକା ଏବଂ କିଛି ୟୁରୋପୀୟ ଦେଶକୁ ଅସନ୍ତୋଷ ଦେଇପାରେ। ଯଦି ଖୋଲାଖୋଲି ଭାବେ ଆଗକୁ ଯାଇ ଅଗ୍ନି 6 ପରୀକ୍ଷା କରେ, ତେବେ ଭାରତର ପ୍ରତିବନ୍ଧକୁ ବିପଦରେ ପକାଇବ। ଆଗରୁ କେବେ ବି MIRV କ୍ଷେପଣାସ୍ତ୍ରକୁ ନେଇ ଚର୍ଚ୍ଚା ହେଉନଥିଲା। ହେଲେ ଯେବେ ଏହି MIRV ପରୀକ୍ଷଣ ହୋଇନଥିଲା, ସେତେବେଳେ ଭାରତ ଉପରେ ପ୍ରଶ୍ନ ଆସିଥିଲା ଯେ ଭାରତ ଜାଣିଶୁଣି ଏହି ପରୀକ୍ଷଣକୁ ବନ୍ଦ କରିଦେଇଛି। ଉଭୟ ଭାରତ ଏବଂ ପାକିସ୍ତାନ ଉପମହାଦେଶରେ ସର୍ବୋଚ୍ଚତା ରକ୍ଷା କରିବା ପାଇଁ ବିଭିନ୍ନ କ୍ଷମତା ଏବଂ ପରିସର ସହିତ ବିଭିନ୍ନ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛନ୍ତି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଉଭୟ ପାରମ୍ପରିକ ଏବଂ ଆଣବିକ ୱାରହେଡ୍ ବହନ କରିପାରନ୍ତି ଏବଂ ମୁଖ୍ୟତଃ ପ୍ରତିରୋଧକ ଭାବରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତ ଏହାର ଆଣବିକ ତ୍ରିକୋଣୀୟ ହାସଲ କରିଛି, ଯାହାର ଅର୍ଥ ହେଉଛି ଯେ ଏହା ତିନୋଟି ପ୍ଲାଟଫର୍ମ ସ୍ଥଳ, ସମୁଦ୍ର ଏବଂ ବାୟୁରୁ ଆଣବିକ ଟାଇପ୍ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ସଫଳ ପ୍ରତିବନ୍ଧକ ପେଟ୍ରୋଲିଂ ନିଶ୍ଚିତ କରିଛି ଯେ ଭାରତରେ ମଧ୍ୟ ଦ୍ୱିତୀୟ ଷ୍ଟ୍ରାଇକ୍ କ୍ଷମତା ଅଛି। ଆସୁଥିବା କ୍ଷେପଣାସ୍ତ୍ରକୁ ରୋକିବା ପାଇଁ ଭାରତ ଏକ ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ମଧ୍ୟ ବିକଶିତ କରିଛି। କିନ୍ତୁ ଏହା ପ୍ରକୃତରେ ଏକ କ୍ଷେପଣାସ୍ତ୍ରକୁ ଅଟକାଇ ପାରିବ, ଯାହା ଏକାଧିକ ସ୍ୱାଧୀନ ଭାବରେ ଲକ୍ଷ୍ୟ ରଖାଯାଇଥିବା ପୁନଃ ପ୍ରବେଶନ ଯାନ ପ୍ରଯୁକ୍ତିବିଦ୍ୟା ସହିତ ଜଡ଼ିତ। ସବୁଠୁ ବଡ଼ ନିୟମ ରହିଛି ଯେ ଭାରତରେ ଅଧିକ ମାରଣାସ୍ତ୍ର ତିଆରି ହୋଇପାରିବନି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁ କଥା ଉଠିଛି ସେଥିରେ ଭାରତ MIRVକୁ ନେଇ କୌଣସି ଘୋଷଣା କରିନଥିଲା ପୂର୍ବରୁ। ହେଲେ ଏହା ଭାରତ ପାଇଁ ଏକ ବଡ଼ କଥା ନୁହେଁ ଯେ ସେ କାହିଁକି ଏହାକୁ ନେଇ ଘୋଷଣା କରିନଥିଲା, କାରଣ ଭାରତ ତା ଦେଶ ପାଇଁ କିଛି ଗୁପ୍ତରେ ରଖିବାକୁ ଚାହୁଁଛି। ସମୟ ଆସିଲେ ଭାରତ ନିହାତି MIRV ଉପରେ ଘୋଷଣା କରିବ। ତେଣୁ ଏହି ମିସାଇଲ୍ ପ୍ରସ୍ତୁତ ହେଇ ରହିଛି, ଯେବେ ଶତ୍ରୁ ଉପରେ ଏହାର ପ୍ରହାର କରିବାର ସମୟ ଆସିବ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।